ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ମୁଁ ଭଦ୍ରକର ବୁଦା।
ତୁ ଛେଳିଟା ହେଇକିରି ଏମିତି ଭାଷା ମେଣ୍ଟେନ୍ କରୁଛୁ ନା?
ଆରେ ଭାଇ, ଯେ ଦେଶ ଯାଇ ସେ ଫଳ ଖାଇ, କଥାରେ ନାହିଁ ନା? ତେଣୁ ଆମ ଘର ଭଦ୍ରକ ତ, ମୋ ଜନ୍ମ ହେଲା ଭଦ୍ରକରେ, ବୁଝିଲ ନା? ତାପରେ ଏରକମ ମୋର ମାନେ ମାମୁଁ ଘର ହେଉଛି ବାଲେଶ୍ୱର।
ଆଚ୍ଛା ଆଚ୍ଛା।
ସେଠି କିସ ଯାଇତେ ଖାଇତେ ଘୁରତେ।
ମୁଢ଼ି ଖାଉଥିବୁ ତ?
ବାଲେଶ୍ୱରରେ ଆମର ମୁଢ଼ି ନା ଆଉ ମାମୁଁ ଘରକୁ ଯିମି ମାନେ ମୁଢ଼ି ଖାଇମି।
ମୁଁ ହଉଛି ବାରିମୂଳର ବ୍ରଏଲର।
ଆମର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଏ ଶାରଦିଆ ବା ଆଶ୍ରମ।
ବାବାଙ୍କର ତ ମୁଁ ଗୋଟେ ଭକ୍ତ ଥିଲି ଆଉ।
ମୁଁ ଭଦ୍ରକର ବୁଦା। ଗତ ଫନିରେ ବାଉଁଶ ବୁଦା ପାଖରେ ବସି ମୋ ଛବି ସହିତ ମୁଁ ଟିକେ ରୋମାନ୍ସ କରୁଥିଲି।
ଆଲୋ ମା, ଛବି କିଏ ବା?
ଛବି ହଉଛି ମୋ ୱାଇଫ।
ଆଏ?
ତାକୁ ମୁଁ ସ୍ନେହରେ, ସେ ଛବିଳ ବର୍ଣ୍ଣ ତ, ତାକୁ ମୁଁ ଛବି ଛବି ଡାକେ।
ଆଉ?
ହେଲେ ଇଏ ଚଣ୍ଡାଳ ବାତ୍ୟା କିସ କହିମି ତତେ। ସେଦିନ ମୁଁ କିନ୍ତୁ ଆଇଥିଲି ମୋ ସାଙ୍ଗ ସାଙ୍ଗରେ ବ୍ରହ୍ମପୁର ଆଡ଼େ ଟିକେ ବୁଲିବାକୁ। ପବନଟା ଯେତେବେଳେ ସେପଟେ ଚାଲିଗଲା, ଦୈବାତ ମୋ ଛବି ରହିଗଲା। ହେଲେ ମୁଁ କିସ କହିବି ତତେ ଛୁଆ, ଚାଲିଗଲି ରେ। ଆଜି ଏହି ସ୍ୱର୍ଗ ଦ୍ୱାର ପାଖରେ ଅଛି, ନର୍କକୁ ଯିବି କି ସ୍ୱର୍ଗକୁ ଯିବି ମୋର ଆଜି ପର୍ଯ୍ୟନ୍ତ ଫାଇନାଲ ହେଇପାରୁନି ରେ। ମୁଁ ପରା ଭଦ୍ରକର ବୁଦା।
ତେନି ଜନେ ଏକାଦଶା କହିକି କାହିଁ ହେବି ଲୋକ ହସା।
ଆଣେ ଖାଇବା ଆରିସା।
ହୁଁ, ଆରିସା ନା ଆଉ କ'ଣ? ତୁ ଗଲୁ, ତୁ ଆସିଥିଲୁ ଫନିରେ, ମୁଁ ବି ଆଇଲି ବୁଲବୁଲରେ। ଇଏ ଯୋଗଣିଖିଆ ବାତ୍ୟା ପକ୍ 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 ପକ୍, ମୁଁ ଅଣ୍ଡା ଦେବାକୁ ଯାଉଥିଲି, ଠିକ୍ ସେତିକିବେଳିଆ ସୁଲୁସୁଲିଆ ପବନ ଆଇଲା। ଅଣ୍ଡା ଦେଇ ସାରିଛି କି ନାହିଁ, ମୋତେ ଏମିତି ବୁଲେଇ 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 ନେଇକିରି ଗୋଟେ ଚାକୁଣ୍ଡା ଗଛରେ ପିଟି ଦେଲା।
ଆଁ?
ମୁଁ ତ ଏକାଥରକେ ପକ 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 ପକ୍, ସେଇଠି ମୋ ଜୀବନ ଛାଡ଼ିଗଲା।
ମୁଁ ଭଦ୍ରକର ବୁଦା।
ମାଲୋ, ଯୋଗଣି ଖାନା ଗୋଟେ ଭିଲିଆନ ଭଳିଆ ହଉଛି।
ଆଲୋ, ଭଲ ହେଇଛି ଲୋ, ତୁ ମରିଯାଇଛୁ, ଭଲ ହେଇଛି। କାରଣ ମୁଁ ବାଟେ ବୋରିଂ ହଉଥିଲି, ଏକା କେତେ ଦିନ ଯେ ୱେଟ୍ କରିବି କାହାକୁ। ମୁଁ ଭାବିଥିଲି ଏଇ ବୁଲବୁଲ ବାତ୍ୟାରେ ମୋ ସ୍ତ୍ରୀ ଛବି ଆଉ ବବି ଆଉ ବାସନ୍ତୀ ତିନି ଜଣ ଆସିବେ ବୋଲି।
ତୋର କେଇଟା ସ୍ତ୍ରୀ ବା?
ମୋର ଭଦ୍ରକରେ ଆମର ଏ ରକମ ତିନିଟା ସ୍ତ୍ରୀ। ବାଲେଶ୍ୱର ମାମୁଁ ଘର ପଟରେ ଗୋଟା ଲଭ୍ ଚାଲିଥିଲା ଗୋଟେ ରକମ, ସେଠି ଗୋଟା ସ୍ତ୍ରୀ, ବୁଝିପାରିଲୁ? ଆଉ ବ୍ରହ୍ମପୁରରେ ସେ ଗୋଟେ ସାଙ୍ଗଟା ଅଛି, ସେଠି ଗୋଟେ ମୋ ଲଭ୍ ଚାଲିଥିଲା, ଫ୍ରେଣ୍ଡସିପ୍ ଜଷ୍ଟ।
ତୁ ଗୋଟେ ପ୍ରେମାଳୁ ଆଉ।
ଖାଲି ପ୍ରେମାଳୁ ନୁହଁ ଲୋ।
ଆଉ ମାଟି ଆଳୁ ବି।
ହେଲେ ଏ ଦୁର୍ଦିନ ମଣିଷ ଗୁରା ଆମକୁ ଖାଇଥାନ୍ତେ ଛାଡ଼ ଖାଇରେ। ବେଟର ଆଣ୍ଡ ବେଷ୍ଟ, ତୁ ଭଲ ହେଇଛି ତୁ ଚାଲି ଆସିଛୁ, ନହେଲେ ଛାଡ଼ ଖାଇଦିନ ତତେ ପୁରା କତ କତ କରି କାଟିଥାନ୍ତେ ଲୋ।
ପକ୍ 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 ପକ୍। ଆଚ୍ଛା ବୋଦା ନା?
ହଁ।
ଇଏ ମଣିଷ
ବୋଦା ନା ତ ମାଉସୀ ପୁଅ ବୋଦା ନା।
ଆଉ ତୋତେ ବୋଦା ଡାକି।
ଆବେ ବସ୍ ଡାକ, ବସ୍।
ବସ୍।
ମୁଁ ଯେତେବେଳେ ଯାଏ ମାଇ ଛେଳି ଗୁରା ଖିନଭିନ ହେଇ ଚାଲିଯାଆନ୍ତି। ହେଲେ ମୁଁ ଦେଖୁଛି ତୋର ତ ମତେ ଖାତିର ନାହିଁ। ହ୍ୟାଲୋ ଏଇ।
ଖାତିର କାହିଁ କରିବା? ଖାତିର କାହିଁ କରିବି? ମୁଁ କ'ଣ ଡରିଛି ନା କ'ଣ? ଆରେ କୁକୁଡ଼ା ସବୁବେଳେ କୁକୁଡ଼ା, କୁକୁଡ଼ାର ରେଟ୍ ସବୁବେଳେ କମ୍ ହେଲେ ବି ତାର ମାର୍କେଟ ପ୍ରାଇସଟା ସବୁବେଳେ ଭଲ, ଚାହିଦା ଭଲ।
କିନ୍ତୁ ତୁ ସେଇ ଟଙ୍କା 50ରେ ପଡ଼ିଥିବୁ ଲୋ।
ହଁ ବା।
ହେଲେ ମନେ ରଖ, ଆମକୁ ଏ ମଣିଷ ଗୁଡ଼ା ଯେତେବେଳେ ରଜ ଆସେ, ଛାଡ଼ ଖାଇ ଆସେ, ଖାଇବା ପାଇଁ କିଲବିଲି ହୁଅନ୍ତି। ଆମ ରେଟ୍ କେତେବେଳେ 500 କିଲୋ, କେତେବେଳେ 600, ଆଉ କେତେବେଳେ 1000କୁ ଲାଗି ଯାଇପାରେ।
କିନ୍ତୁ ଏତିକି ମନେ ରଖେ, ପକ୍ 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 ପକ୍, ତୋତେ ସମସ୍ତେ ଖାଇପାରିବେନି, ଗରିବ ଲୋକମାନେ ତୋତେ ଛୁଇଁ ପାରିବେନି, ହେଲେ ମୋତେ ପକ୍ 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 ରିକ୍ସାବାଲା କତରୁ ଆରମ୍ଭ କରିକିରି IAS officer, OAS officer, ଯେଡେ ବଡ଼ ବଡ଼ ଲୋକ ସମସ୍ତେ ଖାଇପାରିବେ। 10 ଟଙ୍କାରେ ବି 2 ପିସ୍ ଚିକେନ ପକୋଡ଼ା ମିଳିଲାଣି।
ହଁ ବା, ଏବେ ମୁଁ ଦେଖୁଛି କ'ଣ ଏସବୁ ଯୋଉ ଯୋଜନା ବାହାରୁଛି, ଏବେ କ'ଣ କୁକୁଡ଼ା କୁଆଡ଼େ ଦେବେ ବୋଲି ମୁଁ ଶୁଣିଛି।
କିନ୍ତୁ ମୁଁ ମରିଗଲି, ମୋ ପାଇଁ ସରକାର ଘୋଷଣା କରିଛି ମାତ୍ର 50 ଟଙ୍କା, I mean ପକ୍ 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 50 ରୁପିସ୍।
ହେଲେ ମନେ ରଖ, ମୁଁ ଭଦ୍ରକର ବୁଦା, ମାନେ ଓଡ଼ିଶା ଛେଳି ଆସୋସିଏସନର ମୁଁ ହେଉଛି ମୁଖ୍ୟ, ମାନେ president of Odisha goat association, ବୁଝିପାରିଲୁ?
ଇଂଲିଶ ଶିଖିଯିବ।
ସେଥିପାଇଁ ଆମ ରେଟ୍ ହେଉଛି, ସରକାର ଘୋଷଣା କରିଛି 3000। 3000 ମାନେ 3000 ରୁପିଜ ନା।
ପକ୍ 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 ପକ୍। ସରକାରଙ୍କର ଇଏ କି ବୁଦ୍ଧି ମୁଁ ବୁଝିପାରୁନି। ଆଉ ଗୋଟେ ସମାନତା ନାହିଁ, ବିଚାର ନାହିଁ। ଏବେ ଯୋଉ ଲୋକ ଚିକେନ ଝୋଳ ଖାଉଛି ସିଏ ବି ପେଟେ ଖାଉଛି, ଯିଏ ମଟନ ଖାଉଛି ସିଏ ବି ପେଟେ ଖାଉଛି। ତୁ ବି ନନଭେଜକୁ ପକ୍ ପକ୍ ପକ୍, ମୁଁ ବି ନନଭେଜ, କିନ୍ତୁ ଏତେ ଫରକ ତୋ ମୋ ଭିତରେ।
ମାନେ ଇଲେକ୍ସନରେ ମନ୍ତ୍ରୀ ହାରିଲେ ବି ଆମକୁ ଖାଇବେ, ଜିତିଲେ ବି ଆମକୁ ଖାଇବେ। ଏ ମଟନ ଖାଇବା ପାଇଁ, ମଟନଟା ହେଉଛି ଇମ୍ପୋର୍ଟାଣ୍ଟ। ବରଯାତ୍ରୀ ଯିବେ, ତାଙ୍କର କ'ଣ ହେଇଛି ନା ଚିକେନ, ହଁ ସେଗୁଡ଼ା କିଏ ଖାଇବ, କଥା କଥା ନା। କିନ୍ତୁ ଯଦି ଝିଅ ଘର ମଟନ କରୁଛନ୍ତି, ଓ ଝିଅ ଘର ମଟନ କରିଥିଲେ।
ମଟନଟା କେତେ କଷ୍ଟଲି ଜାଣିଛୁ ନା ନାଇଁ?
ତୁ ବଏଲର ବୁଝିପାରିବୁ ନା। ଗୋଟେ କଥା ତ କହିବି, ଆମ ଭଦ୍ରକରେ ଏରକମ ଗୋଟେ ବାହାଘର ହଉଥିଲା, ବୁଝିଲୁ ନା? ଆମର କୋଉଠି ଚରମ୍ପା ଛକରେ, ଚରମ୍ପା ବାହାଘର ହଉଥିଲା। ମାନେ ମୋର ଚାରିଟା ପୁଅ ଚାଲିଗଲେ ନା, ସେ ଭୋଜିକି ପଳେଇଲେ, ଆଉ ତାଙ୍କୁ କଟା ହେଲା, ଭାରି ମନ ଦୁଃଖ କିନ୍ତୁ।
ତାଠୁ ତ
ସେଇଥିପାଇଁ ମୁଁ ଗୋଟେ କଥା କହେ, ଜନମିଥିଲି ମୁଁ ଗୁହାଳ ଭିତରେ, ମରୁଛି ମୁଁ ବାଉଁଶ ବୁଦାରେ, ମରିଲା ବେଳକୁ ଅନ୍ତପୁଟା ଚିରି ଇଏ ଖାଉଛନ୍ତି ଭାତ ଥାଳେ। ଲୁହରେ ଆଜି ମୋ ହୃଦୟ ଫାଟି ପଡୁଛି ଲୋ।
ଆଉ ମୁଁ କ'ଣ ଖୁସିରେ ମୋ ହୃଦୟ ଫାଟି ପଡୁଛି?
ତମର ବା ନମ୍ବରିଂ ନାହିଁ।
ତୁ ବିଶ୍ୱାସ କରିବୁନି, ଏଇ ଯୋଉ ବୁଲବୁଲରେ ମୁଁ ଚାଲିଗଲି, ଏକ ପ୍ରକାର ଭଲ ହେଇଛି ମୋ ପିଲା।
ଏରକମ ଭଲ ଅଛି, ନହେଲେ ତତେ ମୋଡ଼ି ଖାଇଥାନ୍ତେ ଆଉ।
ତାର ଅଳ୍ପ ଦିନ ପରେ ଛାଡ଼ ଖାଇ, ଇଏ ଛାଡ଼ ଖାଇରେ ମୋ ଏ ପିଲାମାନଙ୍କୁ ସେ ଏ ମୋଡ଼ି ଖାଇଲେ ଲୋ ମୋ ବୋଦା ଭାଇ।
ଏ ତୁ କାନ୍ଦନା।
ଏ ଫରିଆକୁ ଧରି ଏ ଲେଗ ପିସ୍ କହି ଏ କାମୁଡ଼ି ଖାଇଲେ ମୋ ବୋଦା ଭାଇ। ଛୋଟ ଛୋଟ କୁକୁଡ଼ାକୁ ଗୋଟା ଚିକେନ ଝୋଳ କରି ସେ ଖାଇଲେ ମୋ ବୋଦା ଭାଇ।
ଥାଉ ଏ ବଏଲର ଆଉ ପାତସ କରନା।
ଇଏ ମଣିଷ ମାନଙ୍କର କି ବୁଦ୍ଧି କହିଲ ଭାଇ?
ଏ ନିର୍ବୋଧ ମଣିଷ ଆମକୁ ଏମିତି କେତେ ଦିନ ଅତ୍ୟାଚାର କରିବ ରେ?
ମାସ ସାରା ପାଳିବେ, କହିବେ କାର୍ତ୍ତିକ ମାସ ଆଇଁଷ ଛୁଇଁବେନି, ଆଇଁଷ ଦେଖିବେନି, କିନ୍ତୁ ଇଆଡ଼େ ଅନେଇଥିବେ କୋଉ ଦିନ ଛାଡ଼ ଖାଇ ହବ।
ଏ ଡଙ୍ଗା ଭସା ତୁ ବିଶ୍ୱାସ କରିବୁନୁ, ସରିଛି କି ନାହିଁ, ବୁଝିଲା? ଏ ମୁଁ ଯା କାଲି ଖବର ପାଇଲି, ମୋର ସାନ ଟୋକା ଆମର ଫୋନ୍ କରିଥିଲା ମୋତେ। ମାନେ ଆମର ଯେଉଁ ବାରିପଟେ ଯେତେବେଳେ ଦିଅନ୍ତି ଆମକୁ, ଆମେ ଜାଣିପାରୁ ଯେ ଆମ ପିଲାମାନେ ଆମକୁ ଡାକିଲେ ବୋଲି। ସେ କହିଲା, ବାବା ତା ବଡ଼ ମା ଚାଲିଗଲା, ବୁଢ଼ୀ ଛେଳିଟା ଥିଲା ମୋର, ଗୋଟା ବୁଢ଼ୀ ଲଭରଟା ଥିଲା, ସିଏ ତାକୁ ବି ଛାଡ଼ ଖାଇରେ ଖାଇଦେଲେ, ତାକୁ ବି ରଖିଲେନି, ତାକୁ ବି ରଖିଲେନି ଏ ଚଣ୍ଡାଳ ବାଲେ।
ତୁ ସେ କଥା କହୁଛୁ, ମୁଁ ତ ମରିଗଲା ପରେ ସବୁ ଜଳ ଜଳ ହିଁ ଦେଖିପାରୁଛି। ମୋ ମାଲିକାଣୀ ମୋର ଯେତକ ପିଲା ଛୁଆ ଥିଲେ ତାର ଅଣ୍ଡା ଦେଖୁନୁ, ବୋଦା ହେଇକିରି ତୋର ସେଇ ଦୋଷ ଯାଇନି।
ମାଲିକାଣୀ ଭଲ ଦେଖା ନା ଲୋ?
ହେଇବା ଯାଇଥିଲା ଡଙ୍ଗା କିଣିବାକୁ। ଏପଟରେ ଡଙ୍ଗା କିଣୁଛି, ସେପଟରେ ଅଣ୍ଡା।
ଡଙ୍ଗା କିସ କଣ?
ଡଙ୍ଗା ବସେଇବନି କାର୍ତ୍ତିକ ମାସରେ।
ନାଇଁ, ତାର ଇଂଲିଶଟା କଣ?
ବୋଟ।
ବଟ୍, ବୁଝିପାରିଲି।
ଡଙ୍ଗା କିଣୁଛି।
ବୋଟ ଫେଷ୍ଟିଭାଲ କହିଲେ ମୁଁ ଜାଣିପାରିବି, ମୁଁ ଟିକେ ଇଂଲିଶ ମିଡିୟମ ପାଖରେ ରହିଥିଲି।
ତୁ ଡିଏଭି ସ୍କୁଲ ବାରିରେ ଜନ୍ମ, ଆଉ କହିଲା ଇଂଲିଶ ମିଡିୟମ। ମାସ ସାରା ଘର ଭିତରେ ଓଢ଼ଣା ଦେଇକିରି ଶାଶୁକୁ ଯୋଉ ନମସ୍କାର, ଯୋଉ ଭକ୍ତି କହିଲେ ନ ସରେ। ପକ୍ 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 ପକ୍। କିନ୍ତୁ ଯେତେବେଳେ ବାହାରକୁ ପଳେଇବ, ସ୍କୁଟିରୁ ସାଙ୍ଗେ ସାଙ୍ଗେ ଆଡ଼ୁ ଓହ୍ଲେଇ ପଡ଼ିକିରି ଶାଢ଼ୀକି ବୁଲେଇକିରି ଫୋପାଡ଼ି ଦେଇକିରି ସାଙ୍ଗେ ସାଙ୍ଗେ ଦୋକାନରେ ମାଗିବ, ଚିଲି ଚିକେନ ଦିଏ, ଚିକେନ ଲେଗ ପିସ୍ ଦିଏ, ତନ୍ଦୁରୀ ଚିକେନ ଦିଏ, ଚିକେନ ବିରିୟାନୀ ଦିଏ। କ'ଣ ସେ ନ ଖାଉଛି? ଏଇ ବା କହୁଛି, ଯାଇଛି କାର୍ତ୍ତିକ ମାସର ଡଙ୍ଗା କିଣୁଛି, ଏପଟରେ ଭୋଗ ଡାଲା, ସେପଟରେ ଫଳ, ଏପଟରେ ପଚାରୁଛି ଚିକେନ କିଲୋ କେତେ, ଅଣ୍ଡା ଗୋଟା କେତେ, ଆଡଭାନ୍ସ ଦେଇ ଦେଇକିରି ଆଇଲା।
ତୁ କହିଲା ବୁଝିପାରିବୁ ନା? ଗୋଟା ତତେ ଏରକମ ଗୋଟେ କଥା କହିମି।
କ'ଣ?
ମୁଁ ଯେତେବେଳେ ଗୁଆଳ ଭତରେ ଥିନି, ବୁଝିପାରିଲୁ?
ଥିନି।
ଥିନି, ସେତେବେଳକୁ ଗୋଟେ ଆମର ଗୋଟେ ୱାର୍ଡ ମେମ୍ବରଟା ଜିତିଥାଏ। ଦେଖେ ସେ କେତେ କେତେ ମାନେ କେତେ ଛୋଟ ଲୋକ, ତାର କି ପ୍ରକାର ମାନେ କି ରକମର ତାର କଥାବାର୍ତ୍ତା। ଆମ ଗୁଆଳ ଭିତରକୁ ଆସିଲା, ଚୁଜ୍ କଲା କୋଉ ଛେଳିଟାକୁ ସେ ଖାଇବ ବୋଲି। ତୁ ବିଶ୍ୱାସ କରିବୁନି, ସମେତକୁ ଫରିଆରେ ଆଗେ ହାତ ମାଇଲା। ଯେତେବେଳେ ମୋ ସ୍ତ୍ରୀ ଟଚ୍ କରିଛି, ମୋର ବିଷ ଜଳୁଥାଏ। ଇଚ୍ଛା ହଉଥାଏ ଏ ଶିଙ୍ଗରେ ତା ଅନ୍ତପୁଟା ଫୁଟେଇ ଦେବାକୁ। ଯେତିକି ସେ ପିସି ଖାଇଥିଲା ନା, ସବୁଗୁଡ଼ା ବାହାର କରିଦେଇଥାନ୍ତି।
ଆଚ୍ଛା ବୋଦା ନା?
ତାପରେ ଚଏସ୍ କରିକି ସାନ ଛୁଆଟା ମୋର 16 ବର୍ଷର, ମାଟ୍ରିକ ଜଷ୍ଟ ଯାଇଛି, ତାକୁ ନେଇ କାଟିଦେଲା।
ଭଲ କଲା, ତୋତେ ତ କେହି କାଟି ନଥିବେ, କାରଣ ତୁ ବୁଦା।
ବୁଦା। ଆଚ୍ଛା, ଆମେ ଯୋଉଟା ଗଲେ ଗୋଟେ ଗନ୍ଧ ହୁଏ ଗୋଟେ।
ଦୁର୍ଗନ୍ଧ ଏଇଠି ହଉଛି ବା।
ଆଁ?
ଏ ବାବାରେ ବାବାରେ, କି ଗନ୍ଧ!
ସେଇଥିପାଇଁ ଆମକୁ ଏଠି ପକେଇଛନ୍ତି। ମୁଁ ସ୍ୱର୍ଗପୁର ଯିବି କି ନର୍କ ଯିବି ଫାଇନାଲ ନାହିଁ ବା।
ତୋ ପଛପଟେ ସେ ଗୋଟେ ଚକାଟା କଣ ବୁଲୁଛି ବା?
ଆବେ, ମୋ ପଛପଟେ ଶନି ଗ୍ରହ ସବୁବେଳେ ରହୁଛି ଏରକମ।
ଆଁ?
ମୋ ବେଳା ଖରାପ, ମୁଁ ଖାଲି ଭଦ୍ରକର ଭଦ୍ର ବୁଦା ବୋଲି ତାକୁ ସାଇଜ କରି ରଖିନି।
ଆଚ୍ଛା।
ଆଁ?
ଆଚ୍ଛା, ବ୍ରଏଲର ଆଉ ଦେଶୀ କୁକୁଡ଼ା ଭିତରେ କଣ ଫରକ ମୁଁ ଜାଣିପାରୁନି। ଲୋକ କହୁଛନ୍ତି ସେଇଟା ବେଶୀ ଡିମାଣ୍ଡ।
ନାଇଁ, ବ୍ରଏଲରଟା ଯେହେତୁ ଅଳ୍ପ ପଇସାରେ ମିଳିଯାଉଛି, ସେଥିପାଇଁ ଖାଉଛନ୍ତି। କିନ୍ତୁ ତମେ କଥା କଥା ନାଗୁଛ।
କଥା କଥା।
ତମେ ଗୁଡ଼ା ଏତେ ମୂର୍ଖ ନା ବି?
ମଲା ସିଏ ତ ମଲା।
ତମେ ଗୁଡ଼ା ଏତେ ମୂର୍ଖ ନା? ଆବେ, ଟଲିରେ ତମେ ଯାଉଥିବ, ଯୋଉ ଜାଲି ଭିତରେ ତମେ ପିକନିକ ଭାବିକି ଯାଉଥିବ, ତମେ କଣ ଜାଣିପାର ନା ତମକୁ କାଟୁଛନ୍ତି ବୋଲି?
ନା, ଆମେ କୁଆଡ଼େ ଯାଉଛୁ ଜାଣିପାରିବୁନି, ନେବେ ଭୁସ୍କିନି ଟାଣିକିରି ବେକ କଚକିନି କାଟିଦେବେ।
ହଁ, ତମକୁ ଗୋଟେ ଫାଷ୍ଟ ଗୋଟେ ଭେଦାନ୍ତି।
ସେଟା ସବୁ ଛୁଆ ଗୁରା ବା। ଗୋଟା ଫରିଆ ଟେକିକିରି ମୋର ଥରେ ଇଞ୍ଜେକ୍ସନ ଦେଇଦେଲା, ମୁଁ ଟିକେ ନାଗରୁ ଥିଲି, ଏକାଥର ଦେଢ଼ ମାସ ଭିତରେ ହେଇଗଲି 2.5 କିଲୋ।
ତମକୁ ଯୋଉ ଏରକମ ରଖୁଛନ୍ତି, ଫ୍ୟାନ୍ ଗରମ ଦେଲେ ଫ୍ୟାନ୍ ଦେବେ, ତାପରେ ଦାନା ଖାଇମ।
ଦୁନିଆ ଛୋଟ ଛୁଆଙ୍କୁ ବି ସେମିତି ରଖିବେନି, କୁକୁଡ଼ା କେତେ ପ୍ରକାର ଯତ୍ନ ଆମର।
ଆଉ
ପାକ୍ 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 ପାକ୍।
ମନ ପଡ଼ିଯାଉଛି, ଚରମ୍ପାରେ ଥିଲା ଚମ୍ପା, ଆଲୋ ଚରମ୍ପାରେ ଥିଲା ଚମ୍ପା।
ଆଏ?
କିଛି ବୁଝିପାରୁଛୁ?
ବାରିପଡ଼ା କ'ଣ ମେଲୋଡି ପ୍ରୋଗ୍ରାମ କରିବୁ ନା କ'ଣ?
ନାଇଁ, ଚମ୍ପା ମୋ 11 ନମ୍ବର ଲଭର, ସେ ଚରମ୍ପାରେ ଥିଲା।
ତୋର କେତେଟା ଲଭର ତୋର?
ଏ ଯେ ଦେଶ ଯାଇ ସେ ଫଳ ଖାଇ, ମୋର ସେମିତି କିଛି ନାହିଁ।
ମାନେ ତୋର ପିଲା ଛୁଆ ଭୟଙ୍କର ଭାବରେ ମାଡ଼ି।
ପିଲାମାନେ ମୋର ମିନିମମ୍ ଯୋଉ ଗୁହାଳ ତୁ ଯିବୁ, ଟଚ୍ କରିବୁ, ଚାରିଟା ଛୁଆ ଦେବେ।
ଆଁ?
ହଁ, ଏବେ ଅନୁଭବ ଘାଣ୍ଟୁଛି କେନ୍ଦ୍ରାପଡ଼ାରେ।
ଓ, ଯୋଉ ଏମପି ତାଙ୍କ କଥା କହୁଛୁ?
ଏ, ତାଙ୍କ କଥା ମୁଁ କଣ କହୁଛି?
ଆଉ?
ଆରେ, ମୋ ମାଲିକ, ମୋର ଏବେ ଗୋଟେ ବ୍ରିଡରେ ଗୋଟେ ଛୁଆ ହେଇଛି, ବୁଝିପାରିଲୁ? ହାଇବ୍ରିଡ ଛୁଆ ମୋର। ଆମ ମାଲିକ ତା ନାଁ ଅନୁଭବ ଦେଇଛି। ସେ ଗୋଟେ ଅନୁଭବ ଭଳିଆ ଗୋଟେ ହୃଷ୍ଟପୁଷ୍ଟ।
ହଁ, ସେ ସେମିତି ଦିଅନ୍ତି। ମୋର ଦିଟା ଛୁଆ ମଝିରେ ହେଇଥିଲା, ଜଣଙ୍କ ନାଁ ଦେଇଦେଲା ଏଲିନା, ଜଣଙ୍କ ନାଁ ଅର୍ଚିତା।
ଆଁ?
ହଁ, ସେ ଲୋକଙ୍କର କ'ଣ ଅଛି, ନାଁ ଦେବେ, ସ୍ନେହ କରିବେ, ସଦା କରିବେ, ଠିକ ବୁଧବାରିଆ ହେଲେ ବେକକୁ ମୋଡ଼ିକିରି ଖାଇବେ।
ଆଉ ଆଗରୁ ସବୁ ଏରକମ ନାଁ ଦଉଥିଲେ, ବୁଧବାରିଆ, ଗୁରୁବାରିଆ, ଶୁକ୍ରବାରିଆ, ଶୁକ୍ର, ବୁଝିପାରିଲୁ, ରବିନ, ସବୁ ବାର ଅନୁସାରେ ଦଉଥିଲେ।
ଆଚ୍ଛା, ତୁ ଛେଳି ଜାତିରେ ଏତେ ଗର୍ବ କରିବା କଥା ନୁହଁ।
ମୋର ଗୋଟେ ଇଚ୍ଛା, ମୋର ଗୋଟେ ଦିଟା ଛୁଆ ହୁଅନ୍ତା, ଜଣଙ୍କ ନାଁ ହୁଅନ୍ତା ନରେନ୍ଦ୍ର, ମାନେ ନରେନ୍ଦ୍ରକୁ, ଆଉ ଜଣଙ୍କ ନାଁ ନବୀନ।
ଆଁ?
ବଢିଆ ହୁଅନ୍ତା।
ତୁ
ମାନେ ଗୁହାଳ ଭିତରେ ରାଜନୀତି ଲୋ।
ଆଁ?
ହଁ।
କିନ୍ତୁ ଯଦି ଥରେ ରାଜନୀତି ମଇଦାନକୁ ଆମେ ଓହ୍ଲେଇବା, ଗୋଟା ଇଲେକ୍ସନରେ ଗୋଟା ଦଳ ଯଦି ଚିହ୍ନ ରଖନ୍ତା, ଚିହ୍ନ କି ଗୋଟା ଦଳ ରଖନ୍ତା ବୋଦା ମୁଣ୍ଡ, ଆଉ ଗୋଟା ରଖନ୍ତା ମୋ ଭଳିଆ ବୟସର ପେଣ୍ଠି ମୁଣ୍ଡ।
ଆବେ ବୁଦା କ।
ହଁ, ବୁଦା, ତୁ ବାଲେଶ୍ୱର ବୋଲି ବୁଦା କହିବୁ ନା, ମୁଁ କାହିଁ ବୁଦା କହିବି?
ମୁଁ ଭଦ୍ରକର ଭଦ୍ର ବୁଦା।
କାହିଁ ସେମିତି ହଉଛୁ? ସବୁବେଳେ ବୁଲୁଛୁ, ଦେହରେ ନୁଗା ଖଣ୍ଡେ ନାହିଁ, ଟଙ୍ଗଣ ଟଙ୍ଗଣ ହେଇକିରି କହିଲା ମୁଁ କ'ଣ ନା ଭଦ୍ରକର ଭଦ୍ର ବୁଦା। ପାଟି ଚୁପ୍ କର। ଏ ଶୁଣୁ, ମୋ କହିବା କଥା, ତୁ ତ ଗୋଟେ ନନଭେଜ୍ ଆଇଟମ୍, ମୁଁ ତ ଗୋଟେ ନନଭେଜ୍ ଆଇଟମ୍, କିନ୍ତୁ ଦେଖେ ମୋର କେତେ ପ୍ରକାର ଆଇଟମ୍ ରହୁଛି, ତା ସହିତ ମୋ ଅଣ୍ଡାକୁ ନେଇକିରି ପିଲାମାନଙ୍କ ଉପରେ କେତେ ଆନନ୍ଦ।
ହଁ, ଗୋଟେ ରକମ ମଧ୍ୟାହ୍ନ ଭୋଜନରେ
ମଧ୍ୟାହ୍ନ ଭୋଜନ ଅଣ୍ଡା ନହେଲେ ବୁଧବାର ଶନିବାର ପିଲା ହଙ୍ଗାମା କରିଦେବେ। ଆଉ ସେଇ ଅଣ୍ଡାକୁ ନେଇ କେତେ ପ୍ରକାର ଇଲେକ୍ସନ କତୁରୁ ଆରମ୍ଭ କରିକିରି ଏ ରାଜନୀତି ବା ଲୋକଙ୍କ ପାଖରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଅଣ୍ଡା ପୋଚ, ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ, ଅଣ୍ଡା ଝୋଳ, ଅଣ୍ଡା ଉପରେ 11 ପ୍ରକାର ଆଇଟମ୍।
ଅଣ୍ଡା ଉପରେ ଦୁନିଆ ଆଇଟମ, ଆଉ ଅଣ୍ଡା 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 ଦୁନିଆ ନା ଅଣ୍ଡାମୟ।
ଦୁନିଆ ଅଣ୍ଡା ଲୋକ ଖାଉନି, ଅଣ୍ଡାଟା ସିଝେଇ ଦେଲୁ, ଲୁଣ ଟିକେ ପକେଇ ଦେଇକି ଚକୁଟି ଦେଲି, ଖାଇଦେଲୁ। ହେଲା କି?
ସେ ବ୍ରଏଲର ଅଣ୍ଡା କି ବଣି ଚଢେଇ ଅଣ୍ଡା କି କାଉ ଅଣ୍ଡା, କି କଣ ଜାଣୁଛନ୍ତି?
ହେଇଠି। ମଲା, ଖାଇଲେ ଜଣା ପଡ଼ିବନି। ପିଆଜ ରେଟ୍ ସତରେ ଏତେ ବଢ଼ିଯାଇଛି, ଆଉ ପିଆଜକୁ ଛୁଇଁ ପାରୁନି।
ଗୋଟା ଟୋକା ବା କୁଆଡ଼େ ମୁଁ ଶୁଣିଲି, ସେ ଯାଇଛି, ଏ ଫେସବୁକରେ ଆଇଥିଲା, ମୁଁ ତ ମୋବାଇଲ ଚଲାଏ, ଫେସବୁକରେ ଆଇଥିଲା ଯେ ସିଏ ଯାଇକି ଗୋଟେ କାର୍ତ୍ତିକ ମାସ ତ ସେ ଆଇଁଷ ଖାଏନା, ଗୋଟା ଦୋକାନରେ ଯାଇକି ଏରକମ ମାଗୁଛି, ଆଉ ଭାଇନା ଗୋଟେ ପ୍ଲେଟ୍ ଆମଲେଟ୍ ଦବ, ପିଆଜ ରସୁଣ ପକେଇବନି ନା, କାହିଁକି ନା କାର୍ତ୍ତିକ ମାସ।
ଆଁ, ଆମ୍ବଲେଟ୍ ଖାଇବ ପୁଣି ପିଆଜ ରସୁଣ ପଡ଼ିବ? କାହିଁ ହସୁଛୁ? ଗୋଟା ଭୟଙ୍କର ଭୂତ ଭଳିଆ ହସୁ।
ଏ ମୁଁ କୁଆଡ଼େ ଭାରି ସୁନ୍ଦର ଦେଖାଯାଏ।
ସୁନ୍ଦର ଦେଖା ହଉଛି ତୋର ବେକ ପାଖରୁ ଆଗକୁ, ଅଣ୍ଟା ପାଖରୁ ପଛକୁ ଭାରି ଅସୁନ୍ଦର ତୋର।
ର, କାହିଁ ପାଟି କରୁଛୁ?
ଗୋଟା ଦୁର୍ଗନ୍ଧ ଯେ ଏଇଠି ବସି ହଉନି, ମତେ ଲାଗୁଛି ଯେମିତି ଗୋଟା କିଏ କ'ଣ ଏଇଠି ମରିଯାଇଛି କ'ଣ କରିଛି।
ହ୍ୟାଲୋ, ଶୁଣ, ମୁଁ ଥରେ କଥା କହୁଛି।
ତୁ ଗୋଟେ ଡିଓ ପକଉନୁ।
ପକେଇବି, ଶୁଣ ମୋ କଥା।
ହଁ।
ମୋର ଗୋଟେ ଇଚ୍ଛା, ଯଦି ମୁଁ ପୁଣି ଥରେ ବୁଦା ହେଇକି ଜନ୍ମ ହୁଏ, ମୁଁ ଡାଇରେକ୍ଟ ନରେନ୍ଦ୍ର ମୋଦିଙ୍କ ପାଖକୁ ଯିବି।
କାହିଁକି?
ମୁଁ କହିବି, ହେ ପ୍ରଧାନମନ୍ତ୍ରୀ, ଟିକେ ପାଥସ୍ କରିବି, ବୁଝିପାରିଲୁ?
ଏ?
ନହେଲେ ହବନି। ଏ ପ୍ରଧାନମନ୍ତ୍ରୀ, ତମେ କଣ ଆମକୁ ଭୁଲିଗଲ? ତମେ ତ ବିମୁଦ୍ରୀକରଣ କଲ, ତମେ ତ ବାହାରେ ଥିବା କଳା ଟଙ୍କାକୁ ଆଣିବାକୁ ଯୋଜନା କଲ, ତମେ ତ ଏ ମଣିଷ ସଭ୍ୟତା ପାଇଁ ବହୁତ କିଛି କଲ, ଭାରତ ପାକିସ୍ତାନ ଯୁଦ୍ଧରେ ପାକିସ୍ତାନକୁ ସବକ ଶିଖେଇଲ, କିନ୍ତୁ ଏ ବୁଦା ମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, ତମେ କଣ ଗୋଟେ କିଛି କରିବନି?
ସେଠି ଗଲେ କିଛି ହବନି।
କାନ୍ଦି ଗଡ଼ିବି।
ବରଂ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯା, ତାଙ୍କୁ କହିବୁ ମୋ ବୋଦା ଯୋଜନାରେ ସେ ତୋ ପାଇଁ ଗୋଟେ କ'ଣ ବ୍ୟବସ୍ଥା କରିଦେବେ, କିଛି ନହେଲେ ପେଣ୍ଟ ଖଣ୍ଡେ ପିନ୍ଧେଇଦେବେ।
ନାଇଁ, ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ କରିଛନ୍ତି। କାଳିଆ ଯୋଜନାରେ କୁକୁଡ଼ା ମାନଙ୍କ ପାଇଁ, ଆମର ଛେଳି ମାନଙ୍କ ପାଇଁ।
ଅମୃତଭଣ୍ଡା କତୁରୁ ଆରମ୍ଭ କରି ଛେଳି, ଗାଈ, କୁକୁଡ଼ା, ହଁ।
ଆବେ କାଳିଆ ଯୋଜନା ଏ ରକମ ନା ଭାଇ? ଆଁ?
ବଢିଆ ଯୋଜନା। ଆମର ବା କାଳିଆ ଯୋଜନାରେ କେତେ ଲୋକ କୁକୁଡ଼ା ଚାଷ କରିଛନ୍ତି।
ମୁଁ ଯଦି ବର୍ତ୍ତମାନ ପହଞ୍ଚିଥାନ୍ତି କାଳିଆ ଯୋଜନାରେ, ମୁଁ ଭଲରେ ଥାନ୍ତି ନା। ଆଉ ଆମର ଯେମିତି ବିଜୁ ପକ୍କା ଘର, ସେ ଆମ ଛେଳିଙ୍କ ପାଇଁ ଗୁହାଳ ଦଉଛନ୍ତି କୁଆଡେ।
ଗୁହାଳ? ଛେଳିକି ଗୋଟେ ଗୋଟେ କ୍ୱାର୍ଟର ଦଉଥିବ ନା ଗୁହାଳ ଦଉଛନ୍ତି? ଛେଳିକି ପଚାରେ କିଏ ମା?
ଆଁ?
ଆଉ ଏ ବେଶୀ କଥାବାର୍ତ୍ତା କରନା।
ଏ ବଏଲର। ସାଂଘାତିକ କଥା କହିବୁନୁ।
ଯେତେ ଗର୍ବ କଲେ କଣ ହବ, ମଣିଷଙ୍କ ଆଗରେ ଆମେ ହଉଛେ ତୁଚ୍ଛ। ଛାର ଜୀବ।
ଆରେ ମୁଁ ହଉଛି ଭଦ୍ରକର ଭଦ୍ର ବୁଦା।
ପକ୍ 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 ପକ୍। ବୋଦା ନା, ଗୋଟେ କଥା ପଚାରିଲି ମୁଁ ଗୋଟେ।
ମୁଁ ତ ମାଉସୀ ପୁଅ ବୋଦା ନା। ଆମେ ବସ୍ ଡାକ।
ଏ ଜଣିଖିଆ ବୋଦା, ତୋତେ ଯେତିକି ପଚାର ସେତିକି କଥାବାର୍ତ୍ତା କରେ। ମୁଁ ଶୁଣିଛି କଣ ଏ ମତେ ତୁ ସଦୁ ପକ୍ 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 ଘୁମ୍ପି ଦେବି।
ତୋ ବୁନିଆତିରେ। ତୋ ଚଉଦ ପୁରୁଷ। ଏ ନା। ଏ ଯୋଉ ବୁଲବୁଲ ବାତ୍ୟା ହେଲା, ବର୍ତ୍ତମାନ ଦେଖେ ଗୋଟେ ରକମ ସମସ୍ତେ ସାହାଯ୍ୟ ପାଇଁ ହାତ ବଢେଇବେ।
ହଁ। ହଁ।
ଅଟା ସବୁ ମତେ ଲାଗୁଛି ନିର୍ବାଚନ ପାଇଁ ଯା।
ସେମିତି କହିହବନି।
ବୁଲବୁଲଟା ଯୋଉ ଆସିଲା, ବୁଝିଲ ନା, ଆମ ଭଦ୍ରକରେ କ୍ଷତିଗ୍ରସ୍ତ କିଛି କରିଛି କୁଆଡେ।
ଭଦ୍ରକ, କେନ୍ଦ୍ରାପଡ଼ା।
ଧାମରା ତ ଆମର ପୁରା ଉତ୍ଥାନ ପତନ କଲା। ଆଉ ବର୍ତ୍ତମାନ ଯୋଉ ଦୁଃଖଦ ଘଟଣା, କେତେ ଚାଷୀଙ୍କର ଧାନ ଶୋଇଯାଇଛି। ହଁ।
ମୁଁ ଥିଲେ ଇଚ୍ଛା ଖୁଣ୍ଟିକିରି ଖାଇଥାନ୍ତି।
ଖୁଣ୍ଟି ମରିଯାଉନ୍ତୁ। ଚାଷୀ ଗୁଡା ବର୍ତ୍ତମାନ କେତେ କଷ୍ଟରେ ଧାନ ରୋଇଥିଲେ, କେତେ କଷ୍ଟ କରିଥିଲେ, ତାଙ୍କ ରୁଆ ପଇସା ବର୍ତ୍ତମାନ ଉଠିବ କି ନାହିଁ ଜାଣୁତା।
ନାଇଁ, ସରକାର କିଛି କରିବ ନା।
ଭଦ୍ରକରେ ତ ଆମର ତ ଗୋଟେ ରକମ ବିଲରେ ସବୁ ଧାନ ଶୋଇଯାଇଛି। ଆଉ ଭଦ୍ରକ, ବାଙ୍କି, ତାରପରେ ଆମର ଏପଟେ କେନ୍ଦ୍ରାପଡା।
ଏ ସରକାର ଜଗିକି ରହିଛି। ସରକାର ବି ଫୁଲ ପ୍ରିପେୟାର ଥିଲା ଏଇ ଯୋଉ ବୁଲବୁଲ ବାତ୍ୟାକୁ ସାମ୍ନା କରିବା ପାଇଁ, କାରଣ ଫନିକି ବି ସରକାର ସାମ୍ନା କରିଥିଲା, ସବୁ ସମାଧାନ କରିଥିଲା। ଫନିରେ ଲୋକଙ୍କୁ ସେ କିଛି ଲୋକଙ୍କୁ ଧନୀ କରିଦେଇଛି।
ଆମ ବଡ଼ବାପା ଚାଲିଗଲେ।
ହାଁ?
ସେ ବାଂଲାଦେଶରେ ଥିଲେ, ସେଠି ଆମର ସୁନ୍ଦରବନରେ। ସେଠି ଗୋଟେ ଗାଁ ପାଖରେ ଥିଲେ, ସେ ଚାଲିଗଲେ। ମୁଁ ଏଇ କାଲି ବୋଧେ ଆସିବେ। ମୋତେ ରିପୋର୍ଟ ଆଇଛି ଜମପୁରରୁ ଯେ ତମର ବନ୍ଧୁବାନ୍ଧବ କିଏ ଗୋଟେ ଆସୁଛନ୍ତି, ବୁଝିଲ ନା।
ଆଚ୍ଛା, ସରକାର ସବୁ ହିସାବ କରୁଛି, କେତେ ଲୋକ ମଲେ, କୋଉଠି କେତେ ଘର ଭାଙ୍ଗିଲା, କେତେ କୁକୁଡ଼ା ମଲେ, ତାର ତ କାହିଁ ହିସାବ କୋଉ ନ୍ୟୁଜରେ ଦେଖଉନି।
ଗୋଟେ ଜୀବରେ ଗଣତି ନା ଏବେ।
କାଇଁ?
ତାଙ୍କ ଗୋଟେ ଜୀବରେ ଗଣତି।
ମଲା କୁକୁଡ଼ା।
ଏରକମ ତୁମେ ଗୋଟେ ଜୀବ, ଅସରପା ଗୋଟେ ଚଢେଇ।
ଆଚ୍ଛା ଦେଖ।
ଅସରପା ଯା ତମେ ସେଇଆ ହୋସ୍।
କୁକୁଡ଼ା ଚୁପ୍, ବେଶୀ କଥାବାର୍ତ୍ତା କରୁଛୁ।
ଚଲ ଚଲ।
କୁକୁଡ଼ା ବଂଶ ଲୋପ ହେଇଯାଉ, ଦେଖିବୁ ଲୋକ ଅଧା ଆଇଁଷ ଖିଆ ବନ୍ଦ କରିଦେଇକି ସବୁ ଜୀବନ ଛାଡ଼ିଯିବ ତାଙ୍କର।
ଆଉ ହଁ।
ଆଉ ରାତି ପାଇଲେ କୁକୁଡ଼ା। ପରିବା ରେଟ୍ ଯୋଉ ଭଳିଆ ହେଲାଣି, ପୋଟଳ କିଲୋ 80 ଟଙ୍କା, କଖାରୁ କିଲୋ 30 ଟଙ୍କା, ଅମୃତଭଣ୍ଡା 40 ଟଙ୍କା, ବିନ୍ 75 ଟଙ୍କା।
ବା ପିଆଜ 60 ଟଙ୍କା।
ଲୋକ ବାଧ୍ୟ ହେଇକିରି କୁକୁଡ଼ା 250 ଆଣିଲେ, ଲୁଣ ଟିକେ ତେଲ ଟିକେ ପକେଇ ଘାଣ୍ଟି ଦେଇକିରି ପଖାଳ ଭାତରେ ଖାଇଲେ।
ବର୍ତ୍ତମାନ ବା ଲୋକମାନଙ୍କର ଟେନସନ ଯେ ଗୋଟେ ରକମ ଯୋଉ ମଟନଟା କରିବେ କି ଚିକେନଟା କରିବେ, ପିଆଜ ପକେଇବେ କି ନାହିଁ, କାରଣ ପିଆଜ ରେଟ୍ ଏମିତି ହେଲାଣି, ସୁନା ରେଟ୍ ଠୁ ଆହୁରି ଭୟଙ୍କର।
ସିଏ ପିଆଜ ରେଟ୍ ଯେତେ ହେଲେ ବି ଲୋକଙ୍କର ଆଇଁଷ ପ୍ରତି ଏତେ ଆଗ୍ରହ ରହିଛି, ସେଇ ସିଝା କୁକୁଡ଼ାରେ ଲୁଣ ଲଙ୍କା ମଡ଼େଇକିରି ଖାଇଯିବେ।
ଆଚ୍ଛା, ଗୋଟେ ଯାତ୍ରା ବାହାରିଥିଲା।
ହଁ।
ହସୁଛି ବଏଲର, କାନ୍ଦୁଛି ବୁଢ଼ା। ଇଏ ଛେଳି କୂଳରେ ଜନମ ମୋହର, ହାଣିବେ ଲୋକମାନେ, ଇଏ ଛାଡ଼ ଖାଇ ଦିନ କଟା ଯେ ହୋଇବୁ, ହସୁଥିବେ ତାଙ୍କ ପିଲା ଛୁଆମାନେ, ଲୋ ବ୍ରୟଲର ଖାଇବେ ଆମକୁ ବିକି ମାଲ ପତର, ଲୋ ବ୍ରୟଲର ଖାଇବେ ଆମକୁ ବି ମାଲ ପତର। ଏ ରକମ ବୋବାଉଥିବୁ ଆମେ ସବୁ ମାନେ, ଗୁଟି ଗୁଟି ଖାଉଥିବେ ଲୋକମାନେ, ଗୁଡ଼କୁ ଆମର ଭାଙ୍ଗି ଚୋବାଉଣଥିବେ, ତା ସାଙ୍ଗେ ବିୟର ପୁଣି ପିଉଣ ଯେ ଥିବେ।
ଥାଉ ଥାଉ ଥାଉ, ଆଉ କାନ୍ଦନା କାନ୍ଦନା, ବହୁତ କାନ୍ଦିଲୁଣୁ, ବଢିଆ ଗୀତ ଗାଇଲୁଣୁ।
ଗୋଟେ ଲୋକ ମୋର ଗୋଟେ ଖାସିର ଗୁଡ଼କୁ ଏମିତି ଖାଇଲା।
ଗୁଡ଼?
ଗୁଡ଼ ବେ, ଲେଗ।
ଗୁଡ଼ ନା ଚିନି ବେ?
ଗୁଡ଼ ଗୁଡ଼, ଲେଗ ଲେଗ।
ଆଉ କହୁଛୁ ଗୁଡ଼, ସେଟା ଗୋଡ଼।
ବେ ରକମ।
ଭାଷା ପାଟିରେ ପଶୁନି, ଏ ରକମ ସେ ରକମ ଗୁଡ଼।
ବେ ଆମ ଗାଁ ଯୋଉଠି ନା, ତୁ କିସ କହିବୁ?
ହଁ, ଗାଁ।
ବାଲେଶ୍ୱର ମାମୁଁ ଘର, ଜନ୍ମ ମୋର ଭଦ୍ରକ, ମିଶା ଫେଣ୍ଟା ଭାଷା ହଉଛି। ତୋ ସାଙ୍ଗରେ ଗପିଲେ ମୋ ମତା ଘୁର୍ତେ ଦଉଛି, ଜାଣିଛୁ ନା?
ଘୁର୍ତେ ଯାଉଛି।
ଆଉ?
ବେଶୀ କଥା କହୁଛୁ ତୁ ଆଉ।
ଆଚ୍ଛା ବଏଲର, ଗୋଟେ କଥା କହିମି, ଖରା ହେବୁନି।
ହଁ।
ଏ ଯୋଉ ବିଭିନ୍ନ ପ୍ରକାର ଜିନିଷ ଦେଖ, ଆଜିକାଲି ଡଙ୍ଗା ଭସା ଚାଲିଛି। ଡଙ୍ଗା ଭସାଟା ହଉଛି ଆମର ସାଧବ ପୁଅ ଲାଗି, ନାଇଁ କି?
ହୁଁ ହୁଁ।
ସାଧବର ସାତ ପୁଅ ଥିଲେ।
ହଁ।
ସେ ସବୁ ଗୋଟେ ଗୋଟେ କରି ଯାଉଥିଲେ ବିଦେଶକୁ।
ବିଦେଶ।
ଆମର ଯାଉଥିଲେ ସହିତ ଆମେରିକା, ରଷିଆ, ଫ୍ରାନ୍ସ, ଚୀନ।
ଆଉ କାଇଁ ମିଛ କଥା କହୁଛୁ କହିଲୁ? ସେମାନେ ଯାଉଥିଲେ ଜାଭା, ସୁମାତ୍ରା, ମୁଁ କଣ ଜାଣିନି?
ବା ମୁଁ ତତେ ପରୀକ୍ଷା କରୁଥିଲି, କିସ ଜାଣିଛୁ କି ନାହିଁ?
ପରୀକ୍ଷା କରୁଥିଲୁ ଯେମିତି ମାଟ୍ରିକ ପାସ୍ କରିଯିବି, ଆ ସାଙ୍ଗରେ ପରୀକ୍ଷା ଦେବି।
ଏ ଦେଖ, ମୁଁ କିସ କଥା କହୁଛି ଶୁଣ। ସେମାନେ ଯେତେବେଳେ ଯାଉଥିଲେ, ଦେଖେ, ଗୋଟେ ରକମ ସେମାନେ ବିଦେଶରୁ ସବୁ ଜିନିଷ ଆଣୁଥିଲେ, ବୋଇତ ଆଳୁ, ଆଳୁଟାକୁ ବୋଇତରେ ଆଣିଥିଲେ ବୋଲି ବୋଇତ ଆଳୁ, ଏ କଖାରୁଟା, ବୁଝିଲ ନା? ବିଦେଶରୁ ସେମାନେ ଟଙ୍କା ପଇସା ନେଇକି ଆମ ଓଡ଼ିଶାକୁ ଆଉଥିଲେ।
ଆଉଥିଲେ, କିନ୍ତୁ ଏବେ ଯୁଗ ବଦଳିଗଲାଣି। ଏବେ ଓଡ଼ିଶାରୁ ମାଲ ନେଇକିରି ବିଦେଶୀ ବ୍ୟାଙ୍କରେ ରଖୁଛନ୍ତି।
ବର୍ତ୍ତମାନ ଆମ ଦେଶରୁ ଲୋକ ଟଙ୍କା ପଇସା ନେଇକି ବିଦେଶରେ ଲୁଚେଇକି ରଖୁଛନ୍ତି।
ତୋରି କଥା ତୁ ଦେଖୁ।
କୁଆଡ଼େ ଗଲେ ସେ ସାଧବ ପୁଅ, କୁଆଡ଼େ ଗଲା ସେ ବୋଇତ, କୁଆଡ଼େ ଗଲା ସେ ତପୋଇ?
ଯୋଉଣି ଖାଟା ମାଲ।
ଆଉ ତପୋଇରେ ପୁରା ଆମେ ହିରୋ।
ତମେ ହିରୋ।
ଆବେ ଆମର ବଂଶଧର ଘରମଣି, ଆମର ବଂଶଧର ନୁହଁ ନା?
ହଁ, ସେ ତ ହିରୋଇନ ସେ, ଆଉ ତପୋଇ ହିରୋଇନ, ଘରମଣି ବି ତା ଦେହରେ ଛେଳି ହିଟି।
ମେଜର ନା ଆଉ ମେଜର ଆଉ କଣ ତୋ ପାଇଁ ବଏଲର କୁକୁଡ଼ା ଧରିଥିଲା? ବିଚ୍ ବଜାର, ଛକ ଘାଟ, ବାଟ ବୁଦା ବଣ ସବୁଆଡ଼େ ଟଙ୍ଗେଇକି ପ୍ରଦର୍ଶନୀ କରିକି ଆମକୁ ହାଣୁଛନ୍ତି। ଆଉ ପୁଣି ହାଣିଲା ବେଳେ ଟୋକା ସବୁ ସେଲଫି ନେଉଛନ୍ତି।
ତମର ତ ସେ ଅବସ୍ଥା, ଆମକୁ ସିଧା ସାର୍ଟ ଖୋଲିଲା ଭଳିଆ ଚମଡ଼ା ଉତାରି ଦଉଛନ୍ତି, ସାଙ୍ଗେ ସାଙ୍ଗେ ମଝିରେ ଟିକେ ପାଣି ପୁରେଇ କଚ କଚ କରି ଧୋଇ ଦେଇକିରି ସିଧା ପକେଇ ଦେଇକି ଚାଉଳ ଗୁଜୁରାତି ଘିଅ ମାରିକି ବିରିୟାନୀ।
ଭଗବାନ, ମୁଁ ଗୋଟା କଥା ଭାବୁଛି ବଏଲର, ମୁଁ ସରକାରଙ୍କୁ ଜଣେଇମି ଯେ ଦେଖନ୍ତୁ, ଆମେ ତ ପଶୁ, ତମେ ନନ୍ଦନକାନନରେ ଗୋଟେ ସିମ୍ପାଜିକି ରଖୁଛ, ଅଜଗର ସାପ ରଖୁଛ, ତାପରେ ଗୋଟେ ରକମ ପାରା ରଖୁଛ, ଶୁଆ ରଖୁଛ, ହାତୀ ରଖୁଛ, କାଇଁ ଆମକୁ କୁକୁଡ଼ା ଆଉ କଣ ଆମେ ବୁଦା ମାନଙ୍କୁ ରଖନ୍ତନି?
କି ଅବସ୍ଥା କହିଲୁ। ଆମେ ଏଇଠି ବସି ଏଇ ଯୋଉ ଦ୍ୱାରଟା ଦେଖାଯାଉଛି, ଏଇଟା କଣ ସ୍ୱର୍ଗଦ୍ୱାର?
ଆରେ ଏଟା ମତେ ମୋର ଏଟା ହେଲା ବୋଧେ 7 ଜନ୍ମ, ମତେ ଯାହା ଚିତ୍ରଗୁପ୍ତ ଦାଦା କହିଲେ, ଦାଦା ତାଙ୍କୁ କରିଦେଇଛି, ବୁଝିଲୁ ନା? ଆଡ଼େ ଭଦ୍ରକ ଲୋକ ନା, ଟିକେ ଚାଲାକ ଅଛୁ। ଚିତ୍ରଗୁପ୍ତ ଦାଦା କହିଲେ ତୋର ଏଟା 7 ଜନ୍ମକୁ ପଡ଼ିଛି, ଆଉ ତୋର ବିଚାର ହେଲା ପରେ ତୁ କିସ ଗୋଟା ଜନ୍ମ ପାଇବୁ। ଆଉ ତୋର ଏଟା ତୋର କିଛି ବିଚାର ହେଲାନି?
ମୋର ପକ୍ଷୀ ଉପରେ ଜନ୍ମ ଚାଲିଛି। ପ୍ରଥମେ ମଶା ହେଲି, ବହୁତ ରୋଗ ସୃଷ୍ଟି କଲି, ମ୍ୟାଲେରିଆ ଫାଲେରିଆ। ତାପରେ ଗୋଟା ଲୋକ ଜଙ୍ଗରେ ବସିକି ରକ୍ତ ଶୋଷୁଥିଲି।
ଲେଡିଜ ନା ଜେଣ୍ଟସ?
ଲେଡିଜ। ଠୋକିନି ଗୋଟା ଜାବଡା ପକେଇଲା, ଏକାଥର ଚିତପଟଙ୍ଗ ହେଇକିରି ମଲି। ତାପରେ ହେଲି ଚକଡ଼ା ପୋକ। ଚକଡ଼ା ପୋକ ଏଇ ଧାନକୁ ଏମିତି ଖାଇଲି ଯେ ରାଜନୀତି ମୋ ପାଇଁ କମ୍ପମାନ ହେଲା, ଓଡ଼ିଶା ରାଜନୀତି ସରଗରମ ହେଲା, ଦାମ ବାବୁ ବି ହଲଚଲ ହେଇଗଲେ। ତାପରେ ହେଲି ମୁଁ ଗୋଟେ ବଣି ଚଢ଼େଇ, ତାପରେ ବ୍ରଏଲର।
ଆପରେ କିସ ହବୁ କି ଜାଣିଛି?
ଆପରେ ପକ୍ଷୀ ଜନ୍ମରୁ ମୁଁ ମୁକ୍ତି ପାଇଯାଉଛି ଏଇଠୁ। ଏଇଠୁ ବୋଧେ ମୋର ଗୋଟେ କୁକୁର ପଡ଼ିଯିବ।
ହ୍ୟାଲୋ ନାଇଲୋ, କିନ୍ତୁ ମୋ କଥା ଜାଣିଛୁ ନା ନାଇଁ?
କ'ଣ?
ମୋତେ କୁଆଡ଼େ ଚିତ୍ରଗୁପ୍ତ ଦାଦା କହୁଥିଲେ ମୁଁ ଯଦି ଜନ୍ମ ହେବି ମଣିଷ ଜନ୍ମ, କିନ୍ତୁ ହେ ଯମରାଜ, ଆପଣଙ୍କ ଦୁଆରରେ ଆଜି ଏ ଭଦ୍ରକର ବୁଦା ହାତ ପତେଇ ମାଗୁଛି, ଆପଣ ମୋ ଇଚ୍ଛା କ'ଣ ପୂରଣ କରିବେ? ହେ ଯମରାଜ, ହେ ମୃତ୍ୟୁରାଜ, ଆପଣଙ୍କୁ ମୋର ଅନୁରୋଧ, ଯଦି ମୁଁ ଜନ୍ମ ହେବି ଓଡ଼ିଶାରେ ଗୋଟା ଭଲ MLA ହେଇକି ସେଇ ଭଦ୍ରକରେ ମୁଁ ରାଜନୀତି କରିବି, ରାଜନୀତି। ମତେ କ'ଣ ସେଇ ଜନ୍ମ ଦେଇପାରିବ ହେ ଯମରାଜ?
ଚୁପ୍। ଜାତି ହେଉଛି ଛେଳି, ଆଶା ଠାରୁ ସ୍ୱପ୍ନ ଯାଉଛି ବଳି।
ବେଶୀ ଗପ ନା, ଫଟେଇ ଦେବି ତ ଥଳି।